ପୁରୀରେ ଘଟିଥିବା ଅଘଟଣ ଆଡ଼ପ ପହଣ୍ଡି ବେଳେ ଚାରିମାଳ ଉପରେ ମୁହଁ ମାଡ଼ି ଖସି ପଡ଼ିଥିଲେ ବଡ଼ ଠାକୁର ବଳଭଦ୍ର, ଯାହାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଉ ଏହାକୁ ନେଇ ବିଭିନ୍ନ ଆଡ଼ୁ ମତ ପ୍ରକାଶ ପାଉଥିବା ବେଳେ ଏକ ସାଂଘାତିକ କଥା କହିଛନ୍ତି ଜଗନ୍ନାଥଙ୍କ ବାଡଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେ କହିଛନ୍ତି, ରଥ ଉପରକୁ ଯଦି ମୋବାଇଲ ବନ୍ଦ ହୋଇ I card ଲାଗୁ ହେବ, ସେବାୟତ କଣ୍ଟ୍ରୋଲକୁ ଆସିବେ। ରଥରେ ମୋବାଇଲ ଧରି ଯାହା କରୁଛନ୍ତି ତାହା ଦେଖିହେବନି। ପ୍ରଭୁ ପଡ଼ିନାହାନ୍ତି, ସେବାୟତଙ୍କ ଉପରେ ପଡ଼ିଗଲେ। ଆଜିକାଲିର ଯୁବପିଢ଼ି ବଡ଼ ସାନ ବୋଲି କିଛି ମାନୁନାହାନ୍ତି, ବେପାରୁଆ ହେଉଛନ୍ତି। ଅଣସେବାୟତମାନେ ଆସି ରଥ ଉପରେ ଭିଡ଼ ଜମାଉଛନ୍ତି। 50 ଜଣ ଜାଗାରେ 500 ଜଣ ରହୁଛନ୍ତି। ଗୋଟିଏ ଗୋଟିଏ ମୋବାଇଲ ଧରି ଫଟୋ ଉଠାଇବାରେ ଲାଗି ପଡୁଛନ୍ତି। ମହାପ୍ରଭୁଙ୍କ ଫଟୋ ଉଠାଇ ରିଲ୍ସ କରି ବାହାର ଲୋକଙ୍କୁ ଦେଖାଉଛନ୍ତି, ଆଉ ଯେଉଁଥିପାଇଁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ତେବେ ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ପ୍ରସଙ୍ଗରେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ଏହା ଏକ ବଡ଼ ତ୍ରୁଟି, କିନ୍ତୁ ଏଭଳି ତ୍ରୁଟି ପୂର୍ବରୁ ବି ହୋଇଛି। ତେବେ ମହାପ୍ରଭୁଙ୍କୁ କେବେ ତଳେ ପଡ଼ିବାକୁ ଦିଆଯାଏ ନାହିଁ। ଯେମିତି ଭବିଷ୍ୟତରେ ଏମିତି ନ ହେବ ସେଥିପ୍ରତି ଦୃଷ୍ଟି ଦେବୁ ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।